ଆଉ କିଛି ସମୟ ପରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। 7ଟି ଏଜେଣ୍ଡା ଉପରେ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟ୍ରେ ଉପସ୍ଥାପନ ହୋଇପାରେ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି 2026କୁ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍।
ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାରାଧୀନ ରଖିଛନ୍ତି।
ପୁନର୍ବିଚାର କରନ୍ତୁ ବୋଲି
ଦେଖନ୍ତୁ, ପୁନର୍ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ କରାହେଇଥିଲା ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ ହେଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହେଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ଜୟପୁର ଯେଉଁ ଫେଜ୍ 2 ହେଲା ତାକୁ କେନ୍ଦ୍ର ସରକାର ସହାୟତା ଦେଲେ, ତେଣୁ ଓଡ଼ିଶାରେ ବି ଯୋଉଟା
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସରକାର, ଗତ ସରକାର ଯେଉଁ କରିଥିଲେ କେନ୍ଦ୍ରଙ୍କର ସହାୟତା ନେଇନଥିଲେ, ଏବେ ଯାହା ହେବ କେନ୍ଦ୍ରଙ୍କର ସହଯୋଗରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ତାକୁ ନିର୍ଣ୍ଣୟ ନିଆଯିବ।
ତ ମେଟ୍ରୋ ପ୍ରକଳ୍ପକୁ ନେଇ ଆପଣ ଯେଉଁଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ବର୍ତ୍ତମାନ ସମୟରେ ଆଜି ସକାଳର କଥା ଯଦି ଦେଖିବା, ମେଟ୍ରୋ ପ୍ରକଳ୍ପକୁ ନେଇ ପୁନର୍ବିଚାର କରିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଆଉ ଏ ବାବଦରେ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ରଖିଥିଲେ ନଗର ଉନ୍ନୟନ ମନ୍ତ୍ରୀ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦେଖିବା ଆଉ କିଛି ସମୟ ପରେ କ୍ୟାବିନେଟ୍ ବୈଠକ ଆରମ୍ଭ ହେବାକୁ ଯାଉଛି। ଯାହା ସୂଚନା ରହିଛି, 7ଟି ଏଜେଣ୍ଡା ଉପରେ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ଉପସ୍ଥାପନ ହୋଇପାରେ। ତେବେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ତେବେ ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ଏହି ବୈଠକ। ଯାହା ସୂଚନା ରହିଛି, 7ଟି ଏଜେଣ୍ଡା ଉପରେ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟ୍ରେ ଉପସ୍ଥାପନ ହୋଇପାରେ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି 2026କୁ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ସୂଚନା ରହିଛି 7ଟି ଏଜେଣ୍ଡା ଉପରେ ମୋହର ବାଜିପାରେ। କ'ଣ ରହିଛି ସେ 7ଟି ଏଜେଣ୍ଡା, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। କାରଣ ଆପଣ ଦେଖିବେ, ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର କ୍ୟାବିନେଟ୍ ବୈଠକ ବସୁଛି ଏବଂ ଆଜି 11:30ରେ ବୈଠକ ବସିବ। ଧୀରେ ଧୀରେ ମନ୍ତ୍ରୀ ବର୍ତ୍ତମାନ ପାୱାର କରିଡର ଲୋକସଭା ଭବନକୁ ଆସୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି ଆଜି। ଯାହା ସୂଚନା ରହିଛି, 7ଟି ଏଜେଣ୍ଡା ସଂକ୍ରାନ୍ତରେ ମୋହର ବାଜିପାରେ। ଗୋଟିଏ ହେଉଛି ପଞ୍ଚାୟତରାଜ ପାନୀୟ ଜଳ ପ୍ରକଳ୍ପ, ତା ସହିତ ଆପଣ ଦେଖନ୍ତୁ ଲ, ନଗର ଉନ୍ନୟନ, ଏଇଭଳି ସାଧାରଣ ପ୍ରଶାସନ ବିଭାଗର ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ତା ଭିତରେ ରହିଛି ଗ୍ରାମ୍ୟ ପାନୀୟ ଜଳ ଯୋଗାଣକୁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି 2026କୁ ମଧ୍ୟ ମୋହର ପାରେ ରାଜ୍ୟ କ୍ୟାବିନେଟ୍। ଏବଂ ଏହାର ଉଦ୍ଦେଶ୍ୟ ରହିଛି, ଯେଉଁ ପାନୀୟ ଜଳ ସମସ୍ୟା ରହିଛି ବର୍ତ୍ତମାନ ରାଜ୍ୟରେ, ଯେଉଁ ଯେଉଁ ବଡ଼ ସଂସ୍ଥାକୁ ଦିଆଯାଇଛି ପାନୀୟ ଜଳ ଯୋଗାଣ କରିବା ପାଇଁ, ବଡ଼ ବଡ଼ ପ୍ରକଳ୍ପ ରହିଛି, ସେଗୁଡ଼ିକ ମଧ୍ୟ ଠିକ୍ ଭାବେ ହେଇପାରୁନି, ଅଧପନ୍ତରିଆ ହେଇକି ରହୁଛି, କିଛି ଠିକାଦାର ପଳେଇ ଯାଉଛନ୍ତି କାମ ଛାଡ଼ିକି। ତେଣୁ ତାର କେମିତି ଗୋଟେ ସ୍ୱଚ୍ଛତା ଆସିବ, ଯେଉଁ ଡେଡଲାଇନ୍ ପିରିୟଡ଼ ରହିଛି ତା ଭିତରେ କେମିତି ସରାଯିବ, ତାର କେମିତି ସ୍ୱଚ୍ଛତା ରହିବ, ସେ ସଂକ୍ରାନ୍ତରେ ଏକ ନୀତି ମଧ୍ୟ ଆଣୁଛନ୍ତି ପଞ୍ଚାୟତରାଜ ବିଭାଗ। ଏବଂ ଏସବୁ ଭିତରେ ଗୋଟିଏ ପଟେ ଆପଣ ଜାଣିଥିବେ, ଯେଉଁ ମିଶନ ପାୱାର ସ୍କିମ୍ଟି ଆରମ୍ଭ ହୋଇଛି, ଯେଉଁ ଡେଡଲାଇନ୍ ରଖାଯାଇଛି 2027 ଶେଷ ସୁଦ୍ଧା ପ୍ରତ୍ୟେକ ଘରକୁ ପାନୀୟ ଜଳ, ବିଦ୍ୟୁତ, ତା ସହିତ ସବୁ ଯୋଗାଣ କରାଯିବ ପାନୀୟ ଜଳ, ତା ଉପରେ ଗୁରୁତ୍ୱ। ତେଣୁ ପାନୀୟ ଜଳର ଏକ ରକ୍ଷଣାବେକ୍ଷଣ ନୀତି ଆସୁଛି। ସେ ରକ୍ଷଣାବେକ୍ଷଣ ନୀତିରେ କ'ଣ ବାସ୍ତବରେ ରହୁଛି, ତାହା ଏ ବୈଠକ ପରେ ହିଁ ଜଣାପଡ଼ିବ, କ୍ୟାବିନେଟ୍ ବୈଠକ ପରେ। ତା ସହିତ ଆଉ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ବୈଠକ ସରିବା ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ପ୍ରେସମିଟ୍ କରିବେ, କ୍ୟାବିନେଟ୍ ସଂକ୍ରାନ୍ତରେ ସୂଚନା ଦେବେ। 11:30 ପରେ ଏହି କ୍ୟାବିନେଟ୍ ଆରମ୍ଭ ହେଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ 11:30 ପରେ କ୍ୟାବିନେଟ୍ ଆରମ୍ଭ ହୋଇଛି, ତ ଅପେକ୍ଷା ରହିବ। ବର୍ତ୍ତମାନ ସମୟରେ ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।